ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ବିଶ୍ୱ। କୋଭିଡ ଭୂତାଣୁ ପରେ ଦିନକୁ ଦିନ ଠାବ ହେଉଛି ନୂଆ ଭାଇରସ। ବ୍ରିଟେନରେ ମାସ୍କ ପିନ୍ଧିବା ନିୟମ ହଟିବାର ଦିନେ ବିତିନି, ନୂଆ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦ୍ରୁତ ବେଗରେ ବ୍ୟାପିଲାଣି ନୋରୋ ଭାଇରସ ସଂକ୍ରମଣ। ମେ ଶେଷ ସପ୍ତାହରୁ ଗତ 5 ସପ୍ତାହ ମଧ୍ୟରେ 154 ମାମଲା ଚିହ୍ନଟ ହୋଇଥିବା ପବ୍ଲିକ ହେଲ୍ଥ ଇଂଲଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଗତ 5 ବର୍ଷ ମଧ୍ୟରେ ଚଳିତ ବର୍ଷ ସଂକ୍ରମଣରେ 53% ବୃଦ୍ଧି ହୋଇଥିବା କୁହାଯାଇଛି। ସଂକ୍ରମଣରୁ ଦୂରେଇ ରହିବାକୁ ସତର୍କ ସୂଚନା ଜାରି କରିଛି ପିଏଚ୍ଇ। ଡାଇରିଆ, ବାନ୍ତି, ସର୍ଦ୍ଦି ଓ ତଳିପେଟରେ ଯନ୍ତ୍ରଣା ନୋରୋ ଭାଇରସ ସଂକ୍ରମଣର ପ୍ରମୁଖ ଲକ୍ଷଣ। ନୋରୋ ଭାଇରସର କୋଭିଡ ଭୂତାଣୁ ସହ ବିଭିନ୍ନ ସାମଞ୍ଜସ୍ୟ ରହିଥିବା ସିଡିସି ପକ୍ଷରୁ କୁହାଯାଇଛି। ଏହି ଭୂତାଣୁର ରହିଛି ଦ୍ରୁତ ସଂକ୍ରମଣ କ୍ଷମତା। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସଂସ୍ପର୍ଶରେ ଆସି ସହଜରେ ବ୍ୟାପିଥାଏ ନୋରୋ ଭାଇରସ। ସଂକ୍ରମିତ ବ୍ୟକ୍ତିଙ୍କ ହାତରୁ ନେଇ ଖାଦ୍ୟ ପାନୀୟ ସେବନ କିମ୍ବା ଚଟାଣ ସଂସ୍ପର୍ଶରେ ଆସିଲେ ମଧ୍ୟ ବ୍ୟାପିଥାଏ। ନାକ ଓ ପାଟି ଦ୍ୱାରା ସହଜରେ ଶରୀରକୁ ପ୍ରବେଶ କରେ ନୋରୋ ଭାଇରସ। ସଂକ୍ରମିତ ବ୍ୟକ୍ତିଙ୍କଠାରେ ଡାଇରିଆ, ବାନ୍ତି, ସର୍ଦ୍ଦି ଓ ତଳିପେଟରେ ଯନ୍ତ୍ରଣା ସହ ପାକସ୍ଥଳୀରେ ଜଳାପୋଡ଼ା ହୋଇଥାଏ। କେତେକ କ୍ଷେତ୍ରରେ ଜ୍ୱର, ମୁଣ୍ଡବ୍ୟଥା ଓ ଶରୀରରେ ପ୍ରବଳ ପୀଡ଼ା ହୋଇଥାଏ। 12ରୁ 48 ଘଣ୍ଟା ମଧ୍ୟରେ ନୋରୋ ଭାଇରସ ଲକ୍ଷଣ ଦେଖାଯିବା ସହ ଏହା ଦିନକରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହେ। ନୋରୋ ଭାଇରସ ସଂକ୍ରମଣର ବିଧିବଦ୍ଧ ଚିକିତ୍ସା ପଦ୍ଧତି ନାହିଁ। ଶରୀରରେ ଜଳୀୟ ଅଂଶ ହ୍ରାସ ପାଇଲେ ଭାଇରସ ଅଧିକ ସକ୍ରିୟ ରହିଥାଏ। ଏଣୁ ଶରୀରରେ ଜଳୀୟ ଅଂଶ ବଜାୟ ପାଇଁ ପ୍ରଚୁର ପରିମାଣର ବିଶୁଦ୍ଧ ପାନୀୟ ଜଳ, ଫଳରସ ଆଦି ସେବନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓଆର୍ଏସ୍ ଦ୍ରବଣ ଶିଶୁଙ୍କୁ ଦେବାକୁ ପରାମର୍ଶ ଦିଆଯାଇଛି। ପରିଷ୍କାର ପରିଚ୍ଛନ୍ନତାରେ ଧ୍ୟାନ ଦେବା ସହ ସଂକ୍ରମଣରୁ ବର୍ତ୍ତିବା ପାଇଁ ଘରୁ ମଧ୍ୟ ନ ବାହାରିବା ଶ୍ରେଷ୍ଠ ଉପାୟ ବୋଲି କୁହାଯାଇଛି। କୋଭିଡ-19 ପରି ହାତ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ସଂସ୍ଥା। ନୋରୋ ଭାଇରସ ସଂକ୍ରମିତଙ୍କଠାରେ ଅଧିକାଂଶ ସମୟରେ ଲକ୍ଷଣ ଦେଖାଯାଇନଥାଏ। ଭୂତାଣୁ କ୍ଷିପ୍ର ବେଗରେ ସ୍ୱରୂପ ବଦଳାଉଥିବାରୁ ସହଜରେ ଚିହ୍ନଟ ହୋଇପାରିନଥାଏ। ନୋରୋ ଭାଇରସର ଅନେକ ସ୍ୱରୂପ ନେଇ ଉଦ୍ବେଗ ପ୍ରକାଶ କରିଛି public health England. Bureau report, Kalinga TV.